ଜିଲ୍ଲା ଉଦଳା ହାଇସ୍କୁଲ ପଡ଼ିଆରେ ଚାଲିଛି ଉଦଳା ମହୋତ୍ସବ। ଲୋକକଳା, ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହି ମହୋତ୍ସବର ଆଭିମୁଖ୍ୟ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବର ପ୍ରତିଟି ସନ୍ଧ୍ୟାରେ ପରିବେଷଣ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମର ଧୁମସା, ଯେଉଁଟାକି ଉଦଳା ମହୋତ୍ସବ, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଛି ଆଉ ବହୁତ ଷ୍ଟଲ୍ ବି ଆସିଛି ଆଉ ବିଭିନ୍ନ ପ୍ରକାରର ଦୋକାନ ଆସିଛି, ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ବି ଆସିଛି। ଖାଇବା ପିଇବା ସାଙ୍ଗକୁ ବହୁତ ଭିଡ଼ ବି ହେଇଛି ଆଉ ଜାକଜମକରେ ପାଳନ ହେଉଛି। ବରଗଡ଼, ସମ୍ବଲପୁରରୁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି।
ସଂସ୍କୃତି ଭବନରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ଆସିଛୁଁ ଆଉ ଏତ୍କି ବଡ଼ ମହୋତ୍ସବକେ ଆସିକରି ଆମେ ଆମକୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କମିଟି ସଦସ୍ୟମାନଙ୍କୁ ବହୁତ ଧନ୍ୟବାଦ, ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଯେ ଆଜ ବରଗଡ଼ନୁ ଆସିକରି ଆମେ ମାନେ ଉଦଳା ମହୋତ୍ସବରେ ଆମେ ପରଫର୍ମାନ୍ସ କରିକରି ଲୋକଙ୍କର ମନୋରଞ୍ଜନ କରିପାରିଛୁଁ ଆଉ ଲୋକଙ୍କର ମନ ଜିତି ପାରିଛୁଁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆମର ଉଦଳା ମହୋତ୍ସବ ସରକାରୀ ଏବଂ ବେସରକାରୀ ଭାବରେ ମିଳିତ ଭାବରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଏହି ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ବିଶେଷ କରି ଆଦିବାସୀ ସଂସ୍କୃତି ଉପରେ ବେଶୀ ଧ୍ୟାନ ଦିଆଯାଇଛି।